Hello friends and welcome back to our channel. ଆଉ ଆମେ ଅଲରେଡ଼ି ଟ୍ରିଗ୍ନୋମେଟ୍ରିର ଦୁଇଟା ଭିଡ଼ିଓ ଅଲରେଡ଼ି ତୁମ ପାଖରେ ଅପଲୋଡ଼ କରିସାରିଛୁ। ତ ପ୍ରାକ୍ଟିସ୍ କେମିତି ଚାଲିଛି ତମେ ଲେଖିବ କମେଣ୍ଟ ସେକ୍ସନରେ। ଏତେ ଯାଏ ତମେ ମାର୍କ କରୁଥିବ କି ଆମେ ଏକ୍ସରସାଇଜ ଆଡ଼କୁ ଗତି କରିନାହୁଁ। ତାର ରିଜନ୍ ହେଲା କ୍ଲାସ୍ 10th ପର୍ଯ୍ୟନ୍ତ ତମେ ଡାଇରେକ୍ଟ ଆପ୍ରୋଚ୍ କରୁଥିଲ। କ'ଣ କରୁଥିଲ? ଫର୍ମୁଲାକୁ ଗୋଟେ ଗୋଟେ ହିସାବରେ ପଢ଼ୁଥିଲ, ତା ଉପରେ ପ୍ରୋବ୍ଲେମ୍ କରୁଥିଲ। ଏବେ କ୍ଲାସ୍ 11thରେ ଯେତେବେଳେ ତମେ ଟ୍ରିଗ୍ନୋମେଟ୍ରି ପଢ଼ିବ, ତମେ ଏଇଭଳିଆ ପଢ଼ିବ କି ତମର ସବୁବେଳେ ଯେମିତି କାମରେ ସେଇଟା ଲାଗିପାରୁଥିବ। ତ ତା ପାଇଁ ଆମକୁ ଫଣ୍ଡାମେଣ୍ଟାଲି ଟିକେ କ୍ଲିଅର ହେବା ନିହାତି ଦରକାର। ତ ଫାଷ୍ଟ କେତେଟା କ୍ଲାସ୍ରେ ଆମେ ଟିକେ ଥିଓରିଟାକୁ ବୁଝିବା, ତାପରେ ଆମେ ଧୀରେ ଧୀରେ ପ୍ରୋବ୍ଲେମ୍ ଆଡ଼କୁ ଯିବା। ତ ସେଇ ପ୍ରୋବ୍ଲେମଟା ଆମକୁ ବହୁତ ଇଜି ଲାଗିବ କରିବା ପାଇଁ। ମୋ କଥା ବୁଝିପାରୁଛ ନା? ତ ମୁଁ ଆଉ ଥରେ କହିବି ଛୁଆମାନେ, ସମୟ ବିଲକୁଲ ନଷ୍ଟ କର ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ତମର ସମୟର ୟୁଟିଲାଇଜେସନ୍ କରିବା ପାଇଁ ଚାହୁଁଛେ। ତମେ କାହିଁକି ଜାଣିଛ କି କରୋନା ଭାଇରସ୍ ଯୁଗରୁ ବହୁତ ଓଡ଼ିଶା ସାରା ବହୁତ ଟେନସନ୍ ହେଇଗଲାଣି। ଯାହା ହଉ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଭଲ ଡିସିଜନ୍ ନେଇଛନ୍ତି କି ଛୁଆମାନଙ୍କର ସବୁ ସ୍କୁଲ କଲେଜେସକୁ ଷ୍ଟପ୍ କରିବା ପାଇଁ। କିନ୍ତୁ ସେ କୌଣସି ମତରେ କହିନାହାନ୍ତି ଯେ ଛୁଆମାନଙ୍କର ଯେହେତୁ ସ୍କୁଲ ବନ୍ଦ ହେଇଗଲା, ପାଠ ନ ପଢ଼ କହିକି। ସ୍କୁଲ ବନ୍ଦ ହେଇଯାଉ, ତଥାପି ଆମେ ରେଡ଼ି ହେଇକି ରହିବା, ଆମେ ଆମର ସମୟର ପୁରା ପୁରା ଉପଯୋଗ କରିବା, ରାଇଟ୍? ତ ସେଥିପାଇଁ ୱରିଡ୍ ହେବାର ବି ଦରକାର ନାହିଁ। ଆମ ସାଗର କଲେଜ ଅଛି ତୁମ ସହିତ, ଆମେ ସବୁବେଳେ ତୁମ ପଛରେ ଅଛୁ, ତୁମକୁ ସବୁବେଳେ ଚେଷ୍ଟା କରୁଛୁ। ଗୋଟେ ହିଁ ମିଶନ ନେଇକି ଆମେ ଆସିଛୁ କି ତୁମକୁ କ୍ୱାଲିଟି ଏଜୁକେସନ୍ ଦେବୁ ଆଉ ତୁମର କନସେପ୍ଟଟାକୁ ବିଲ୍ଡଅପ୍ କରିବୁ, ରାଇଟ୍? ତ ଲେଟ୍ ଅସ୍ ଷ୍ଟାର୍ଟ। ଲାଷ୍ଟ କ୍ଲାସ୍ରେ ଆମେ ଶିଖିଲେ ଯେ ଛଅ ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓ ଅଛି, ଆଉ ସେଇ ଛଅ ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମଧ୍ୟରେ କିଛି ନା କିଛି ଗୋଟେ ସମ୍ପର୍କ ଅଛି। କ'ଣ କ'ଣ ସମ୍ପର୍କ ଅଛି ସେଟା ମଧ୍ୟ ଆମେ ଶିଖିଲେ। ଆଜି ଛୁଆମାନେ ଆଉ ଟିକେ ଆଗକୁ ବଢ଼ିବା। ଆଜି କ'ଣ କରିବା ଆମେ କି ଆଜି ଆମର ଟପିକ୍ ଅଫ୍ ଡିସ୍କସନ୍ ହେବ trigonometrical ratio of standard angle. ମୁଁ ଯୋଉ ଯୋଉ କନସେପ୍ଟ କହୁଛି ତାକୁ ଟିକେ ନୋଟ୍ ଡାଉନ୍ କର। ଟ୍ରିଗ୍ନୋମେଟ୍ରିକାଲ ରେସିଓଜ ଅଫ୍ ଷ୍ଟାଣ୍ଡାର୍ଡ ଆଙ୍ଗେଲ, କାହା ପରେ କ'ଣ ହେବ ଆମେ ସିକ୍ୱେନ୍ସିଆଲି ଧୀରେ ଧୀରେ କରିକି ଯିବା, ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯାହା ବି ଆମେ ପଢ଼ିବା ଆମେ କ୍ଲିଅରଲି ଟିକେ ବୁଝିବା ପାଇଁ ତାକୁ ଚେଷ୍ଟା କରିବା। ତ ଷ୍ଟାଣ୍ଡାର୍ଡ ଆଙ୍ଗେଲର ମାନେଟା କ'ଣ? ତାହେଲେ ଆମେ ମନେକର ଛୁଆମାନେ ମାର୍କେଟକୁ ଯାଉଛେ ଆଳୁ କିଣିବା ପାଇଁ, ତ ଆମେ ଯେତେବେଳେ ତାକୁ କହୁଛେ ଯେ ଆଳୁ ଦିଅନ୍ତୁ 1 କିଲୋ, ତ ସେ କ'ଣ କରୁଛି? ଲେଫ୍ଟ ସାଇଡ଼ରେ ଗୋଟେ କିଲୋର ଲୁହାର ଗୋଟେ ବଟକରା ଗୋଟେ ରଖୁଛି ନା ରଖୁନାହିଁ? ରଖୁଛି। ତାପରେ ଆର ପଟରେ ସେ ଆଳୁ ଦେଇ ଦେଇକା ଚାଲୁଛି। ଯେତେବେଳେ ସେ କଣ୍ଟାଟା ମଝିକୁ ଆସିଯାଉଛି, ଆମକୁ କୁହାହେଉଛି ଯେ ଏଇଟା ହେଲା 1 କିଲୋ ଆଳୁ, ରାଇଟ୍? ତ what is the meaning? Meaning ହେଉଛି ଯେ ସେଟାକୁ 1 କିଲୋ କହି ବୋଲିକି କୁହାଯିବ, ସେଟା ଆମେ ସମସ୍ତେ ମାନିନେଲେ, ତ ସେଇଟାକୁ କୁହାଯାଏ ଷ୍ଟାଣ୍ଡାର୍ଡ। ଯେତେବେଳେ ଗୋଟେ ଗ୍ରୁପ ମିଶିକି ଗୋଟେ ଜିନିଷଟେ ଡିସାଇଡ୍ କରେ, ସେଇ ଯେଉଁ ଡିସିଜନର ନାଁକୁ କୁହାଯାଏ କ'ଣ? ଷ୍ଟାଣ୍ଡାର୍ଡ। ଯେମିତି ଆମେ କହିଲେ ଯେ ସେଇ ଲୁହାର ସେଇ ଗୋଲଟା ସେଟା ଯେତେବେଳେ ବି ରଖାଯିବ ତାର ମିନିଂ ହେବ କେତେ? 1 କେଜି। କାହିଁକି ନା ସେଟା ପରୀକ୍ଷା କରିକି ପୂର୍ବରୁ କହିଦିଆହେଇଛି କି ସେଟା ସବୁବେଳେ କ'ଣ ହେବ? 1 କେଜି। ଯେମିତି ତମେ କ୍ଷୀର ନେଲା ବେଳକୁ ଆମେ କ୍ଷୀରବାଲା ଏମିତି କ୍ଷୀର ବୁଡ଼େଇକି ତମକୁ ଦଉଛି, ଆମେ କହୁଛୁ ଯେ ସେଟା 1 ଲିଟର ଅଛି କହିକି। ତ ସେଟା 1 ଲିଟର ବୋଲି ଆମକୁ କିଏ କହିଲା? ନା ସେମିତି ଷ୍ଟାଣ୍ଡାର୍ଡ ଆମେ ଗୋଟେ ସେଟ୍ କରିଛେ ଯେ ସେଟା ହେଉଛି 1 ଲିଟର କହିକି। ସେମିତି ଠିକ୍ ସେଇ ଭାବରେ ଆମ ପାଖରେ କିଛି ଗୁଡ଼ିକ ଆଙ୍ଗେଲ ଅଛନ୍ତି, ଆଉ ସେଇ ଆଙ୍ଗେଲ ମାନଙ୍କର ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମୂଲ୍ୟ ଜାଣିବାଟା ଆମ ପାଇଁ ନିହାତି ଦରକାର। ସେଇ ଆଙ୍ଗେଲ ଗୁଡ଼ିକ ନାଁ ଆମେ କହୁଛେ ଷ୍ଟାଣ୍ଡାର୍ଡ ଆଙ୍ଗେଲ। କାହିଁକି ସେଇମାନେ ଆମକୁ ସବୁବେଳେ ପରବର୍ତ୍ତୀ ଚାପ୍ଟରରେ ସାହାଯ୍ୟ କରିବେ, ରାଇଟ୍? ତ କୋଉ କୋଉ ଆଙ୍ଗେଲକୁ ଆମେ କହିବା ଷ୍ଟାଣ୍ଡାର୍ଡ ଆଙ୍ଗେଲ ଦେଖ। ତ 1 ନମ୍ବର ପଏଣ୍ଟ ନୋଟ୍ ଡାଉନ୍ କର କି we call 0 degree, 30 degree, 45 degree, 60 degree, 90 degree as standard angles. ଆମେ କୋଉ କୋଉ ଆଙ୍ଗେଲକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା? 0 ଡିଗ୍ରୀକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା, 30 ଡିଗ୍ରୀକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା, 45 ଡିଗ୍ରୀକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା, 60 ଡିଗ୍ରୀକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା, 90 ଡିଗ୍ରୀକୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ବୋଲି କହିବା। ଆଉ ଇଣ୍ଟରେଷ୍ଟିଂ କଥା ହେଲା ଛୁଆମାନେ ଏଇଟା ଯେ ଆମେ ସମସ୍ତଙ୍କ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମୂଲ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଲାଷ୍ଟ କ୍ଲାସରେ ମୁଁ ତମକୁ କହିଥିଲି ଟ୍ରିଗ୍ନୋମେଟ୍ରିକାଲ ରେସିଓର କାମଟା କ'ଣ। ତାକୁ ଆମେ ଗୋଟେ ଆଙ୍ଗେଲଟେ ଦେବା ଆଉ ସେ ଆମକୁ କ'ଣ ଫେରେଇବ? ସେ ଆମକୁ ଗୋଟେ ମୂଲ୍ୟ ଫେରେଇବ। ଆମେ ଦେବା ଆଙ୍ଗେଲ, ସେ ଦେବ ମୂଲ୍ୟ। ତାହେଲେ ଆମକୁ ଜାଣିବାର ଅଛି ଯେ ସାଇନ୍ 30 ଡିଗ୍ରୀର ମୂଲ୍ୟଟା କେତେ, ସାଇନ୍ 0 ଡିଗ୍ରୀର ମୂଲ୍ୟଟା କେତେ, ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟଟା କେତେ। ଏଇ ସବୁ ମୂଲ୍ୟ ଆମେ ଯଦି ଜାଣିକି ରଖିଥିବା, ଆମକୁ ଆଗାମୀକୁ ବହୁତ ସୁବିଧା ହେବ ଟ୍ରିଗ୍ନୋମେଟ୍ରିର ପ୍ରୋବ୍ଲେମ୍ ସଲ୍ଭ କରିବାକୁ, ରାଇଟ୍? ତ ସେଥିପାଇଁ ଆଜି ଆମେ ଶିଖିବା ଯେ ଏଇ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ପାଇଁ, ଏଇ ଆଙ୍ଗେଲ ମାନଙ୍କ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟଟା କେତେ ଆଉ ତାକୁ କୋଉ ଭଳିଆ ମନେ ରଖିବା। ଆମ ପାଖରେ ଗୋଟେ ବହୁତ ସର୍ଟକଟ୍ ଟ୍ରିକ୍ ଅଛି, ସେଟା ଆଜି ମୁଁ ତୁମକୁ ଶିଖେଇବି। ସେଇ ଟ୍ରିକ୍ ଅନୁସାରେ ତମେ ଆରାମସେ ମନେ ରଖିପାରିବ କି ତାର ମୂଲ୍ୟଟା କେତେ ହେବ ବୋଲି, right? So let us start. ତ ଫାର୍ଷ୍ଟ ଆମେ ଦେଖିବା ଛୁଆମାନେ, ଫାର୍ଷ୍ଟ ଆମେ ଦେଖିବା trigonometrical ratios of 30 degree and 60 degree. First ଆମେ ବାହାର କରିବା 30 ଡିଗ୍ରୀ ପାଇଁ ସମସ୍ତଙ୍କର ମୂଲ୍ୟ କେତେ, 60 ଡିଗ୍ରୀ ପାଇଁ ସମସ୍ତଙ୍କର ମୂଲ୍ୟ କେତେ। ତା ପାଇଁ ଆମେ କ'ଣ କରିବା ଛୁଆମାନେ, ଗୋଟେ ସମବାହୁ ତ୍ରିଭୁଜ ନେଇଯିବା। ସମବାହୁ ତ୍ରିଭୁଜକୁ ଇଂଲିଶରେ କହନ୍ତି, ତାର ନାଁ ହେଲା ଇକ୍ୱିଲାଟରାଲ ଟ୍ରାଙ୍ଗେଲ। କ'ଣ କୁହନ୍ତି? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଇକ୍ୱିର ମାନେ ହେଲା ଇକ୍ୱାଲ, ଲାଟରାଲର ମାନେ ହେଲା ଲେନ୍ଥ, ରାଇଟ୍? ତ ଇକ୍ୱାଲ ଲେନ୍ଥ, ଲେନ୍ଥ କାହାର ଅଛି? ବାହୁର ଅଛି। ତ ସମବାହୁ ଇକ୍ୱିଲାଟରାଲ। ଓକେ, ଆଚ୍ଛା, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଯଦି ନେବା, ଆମେ ଜାଣିଛେ ଯେ ତାର ପ୍ରତିଟା କୋଣର ମାନଟା କେତେ? 60 ଡିଗ୍ରୀ। ଏଇ କୋଣର ମୂଲ୍ୟଟା କେତେ? ସେଇ 60 ଡିଗ୍ରୀ। ଏଇ କୋଣର ମୂଲ୍ୟ ମଧ୍ୟ କେତେ? ସେଇ 60 ଡିଗ୍ରୀ, ହଁ କି ନା? ଏବେ ଆମେ କ'ଣ କରିବା ଛୁଆମାନେ, ଏ ରୁ ଗୋଟେ ପରପେଣ୍ଡିକୁଲାର ପକେଇବା କାହା ଉପରେ? BC ଉପରେ। ଆଉ ମନେକର ସେ ପରପେଣ୍ଡିକୁଲାର ସରିବ କୋଉଠି? ଡି ରେ ଯାଇକି। ମୁଁ ଏବେ ତମକୁ ବତେଇ ଦଉଛି କି ସେଟା କେମିତି ବାହାରିଲା, କୋଉ ଭଳିଆ ବାହାରିଲା ଏମାନଙ୍କର ମୂଲ୍ୟ। ସାଇନ୍ 30 କେତେ ହେବ, କସ୍ 30 କେତେ ହେବ, ଟ୍ୟାନ୍ 30 କେତେ ହେବ, ସେମିତି ସାଇନ୍ 60 କେତେ ହେବ, ଏସବୁ ମୂଲ୍ୟ କେମିତି ବାହାରିଲା ଆମେ ବାହାର କରିବା। ତାପରେ ଗୋଟେ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ଟେକ୍ନିକଟେ ଶିଖିବା। ତ ଯଦି ଦେଖ ଛୁଆମାନେ, ଏଇଟା ଯଦି ମୁଁ ଏଇଠି ଗୋଟେ ପରପେଣ୍ଡିକୁଲାରଟା ପକେଇଦେଲି, ଏବେ କ'ଣ ହେବ? ଏଇ ଆଙ୍ଗେଲଟା ହେଲା 60, ଇଏ ହେଇଗଲା 90, ତ ଅବଭିୟସ୍ କଥା ଯେ ଇଏ ହେଇଯିବ କେତେ? 30 ଡିଗ୍ରୀ, ରାଇଟ୍? ଏବେ ଆମେ କୋଉ ତ୍ରିଭୁଜଟା ନେବା? ଆମେ ନେବା ଇନ୍ ଟ୍ରାଙ୍ଗେଲ ABD। ଆମେ କୋଉ ତ୍ରିଭୁଜଟା ନେଲେ ଛୁଆମାନେ? ABD। ଆଚ୍ଛା, ଏଇଟା କେତେ ହେବ? X ହେବ। ତ ଏଇଟା କେତେ ହେଇଯିବ? X ହେବ।
ତ ଇଏ ହେଇଯିବ x by 2, ଇଏ ବି ହେଇଯିବ x by 2, right? କାହିଁକି ଇଏ ପରପେଣ୍ଡିକୁଲାରଟା ଆକୁ ଦି ଭାଗରେ ଭାଗ କରିଦେବ। ଏଟା ସବୁ ଜୋମେଟ୍ରି ତମେ ଜାଣିଛ ଅଲରେଡି। ତ ଏବେ ଆମେ କ'ଣ କରିବା? ପାଇଥାଗୋରସ୍ ଥିଓରମ୍ ପକେଇକିନା ଆମେ AD ର ମୂଲ୍ୟଟା ବାହାର କରିବା। ତ ପାଇଥାଗୋରସ୍ ଥିଓରମ୍ ଅନୁସାରେ AD ର ସ୍କୋୟାରଟା କାହା ସହିତ ସମାନ ହେବ? AD ର ସ୍କୋୟାରଟା ସମାନ ହେବ AB ର ସ୍କୋୟାର ମାଇନସ୍ BD ର ସ୍କୋୟାର, ହଁ କି ନା? ତ ଏଇଟା ହେଇଯିବ AB ର ସ୍କୋୟାର ମାଇନସ୍ BD ର ସ୍କୋୟାର, ଯୋଉଟା କି ହେଲା x ର square minus x square divided by 4। X by 2 ର ହୋଲ୍ ସ୍କୋୟାର କଲେ କେତେ ହେବ? X square by 4 ହେବ। ତାର ମାନେ ହେବ, ଏଇଠି ଯଦି ମୁଁ LCM ନେଇଯିବି ଛୁଆମାନେ, ତ ଆସିଯିବ 4x square minus x square, ତ 3x square divided by କେତେ? 4। ଏଟା କାହାର ମୂଲ୍ୟ ହେଲା? AD ର ସ୍କୋୟାର। ତ ସେଇଠୁ AD ଟା କେତେ ହେଇଗଲା? Root 3 x divided by କେତେ? 2। AD ର ମୂଲ୍ୟ କେତେ ହେଇଗଲା? Root 3 x divided by 2। ଏବେ ଏଇଠି ମୁଁ ଫାଷ୍ଟ ନେବି କେତେ? ଫର୍ ଆଙ୍ଗେଲ 60 ଡିଗ୍ରୀ, 60 ଡିଗ୍ରୀ ପାଇଁ। ନୋଟ୍ କର କଥା, 60 ଡିଗ୍ରୀ ପାଇଁ ମୋର ବେସ୍ କେତେ ହେବ? କିଏ ହେବ? 60 ଡିଗ୍ରୀ କୋଉଠୁ ସୃଷ୍ଟି ହେଇଛି? BD ପାଖରୁ। ତ ଆମେ କହିବା ଯେ ଆମର ବେସ୍ଟା ହେବ BD, ଯାହାର ମୂଲ୍ୟ ହେବ x by 2, right? ପରପେଣ୍ଡିକୁଲାରଟା କିଏ ହେବ? 60 ଡିଗ୍ରୀର ଉଲ୍ଟାରେ କୋଉ ବାହୁଟା ଅଛି? AD ଅଛି। ତ ପରପେଣ୍ଡିକୁଲାର ହେଇଯିବ AD। ଆଉ AD ର ମୂଲ୍ୟ ଆମେ ଅଲରେଡି ପାଇଥିଲେ କେତେ ଛୁଆମାନେ? Root 3 by 2 into x, right? ଏବେ ହାଇପୋଟେନିୟସ୍ ବଦଳାରେ କିଏ ଅଛି ଛୁଆମାନେ? ହାଇପୋଟେନିୟସ୍ ବଦଳାରେ ଅଛି କିଏ? AB। AB ର ମୂଲ୍ୟଟା ଆମେ କେତେ ନେଇଥିଲେ? X ନେଇଥିଲେ। ଏତିକି ଆମ ପାଖରେ ଅଛି। କାହା ପାଇଁ? କୋଉ ତ୍ରିଭୁଜ ପାଇଁ? ABD ତ୍ରିଭୁଜ ପାଇଁ। କୋଉ କୋଣ ପାଇଁ? 60 ଡିଗ୍ରୀ କୋଣ ପାଇଁ, ରାଇଟ୍? ଆମକୁ ତିନିଟା ଯାକ ବାହୁ ଜଣା ଅଛି। ଏବେ ଆମେ ଗୋଟେ ପରେ ଗୋଟେ ଆରାମସେ ବାହାର କରିପାରିବା। ଦେଖ ଛୁଆମାନେ ସମସ୍ତେ, ଆମେ କାହାର ମୂଲ୍ୟ ବାହାର କରିବା? ସାଇନ୍ 60। ଆମେ ଜାଣିଛେ ସେଟା ହଉଛି P divided by H। ତ P divided by H ହେଲେ P ଟା ହଉଛି root 3 by 2 x, H ଟା ହଉଛି x। X ଆଉ x କଟିଗଲା, ତ ସେଇଠୁ ମତେ ମିଳିଲା କେତେ? Sin 60 is equal to root 3 by 2। Sin 60 ଟା କେତେ ହେଇଗଲା? Root 3 by 2 ହେଇଗଲା। ସେମିତି ତମେ cos 60 ର ମୂଲ୍ୟ ବାହାର କରିପାରିବ। Cos 60 କେତେ ହବ କୁହ ମତେ, ଖାତା କଲମରେ ବାହାର କର। Cos 60, cos ର ଡେଫିନେସନ କେତେ? ବେସ୍ ବାଇ ହାଇପୋଟେନିୟସ୍, ତ B divided by H। ଆଚ୍ଛା, ଏବେ ଆମର B ଟା କେତେ ଅଛି? X by 2। ଆଉ h ଟା କେତେ ଅଛି? X ଅଛି। X x କଟିଗଲା, କେତେ ମିଳିଲା? 1 by 2। ତ cos 60 degree equals to କେତେ ହେଇଗଲା ଛୁଆମାନେ? 1 by 2 ହେଇଗଲା। ୟେସ୍, ସେମିତି ବାହାର କର, tan 60 ବାହାର କର। Tan 60 ଦୁଇ ପ୍ରକାରରେ ବାହାର କର। Tan 60 ଥରେ ଆମେ ବାହାର କରିବା P by B ଆକାରରେ। P ଟା କେତେ ଅଛି? Root 3 by 2। B ଟା କେତେ ଅଛି? 1 by 2 x। 2 2 x x cancel, କେତେ ଆସିଲା? Root 3 ଆସିଲା। ନହେଲେ ଆଉ କୋଉ ପ୍ରକାରରେ ବାହାର କରିପାରିବ? Tan 60 କୁ ଆମେ ବାହାର କରିପାରିବା sin 60 divided by cos 60। ତ sin 60 ଟା ଆମେ ବାହାର କରିଥିଲେ root 3 by 2, cos 60 ଟା ବାହାର କରିଥିଲେ 1 by 2। ତ tan 60 ଟା ହେଇଗଲା କାହା ସହିତ ସମାନ? Root 3 ସହିତ ସମାନ ହେଇଗଲା। କ୍ଲିୟର? ସେମିତି ବାହାର କର ଜଲ୍ଦି ଜଲ୍ଦି cot 60। Cot 60 ଟା କେତେ ହବ? Tan 60 ଯେତିକି ହେଇଥିଲା, cot 60 ତାର ରେସିପ୍ରୋକାଲ ହେବ।
ତ ଏଇଟା ହେଇଯିବ କେତେ? 1 by root 3। କାହିଁକି? Cot theta is equal to 1 by tan theta. Last କ୍ଲାସରେ ମୁଁ ପଢ଼େଇଥିଲି ଏଇ କଥାଟା। ନେକ୍ସଟ cot 60 ହେଇଗଲା ପରେ ଆସିଗଲା sec 60। Sec 60 ଟା କାହାର ଉଲ୍ଟା ହବ? ୟେସ୍, cos ର ଉଲ୍ଟା ହବ। ତ cos 60 ଯଦି ହାଫ ହଉଛି ତ sec 60 ଟା କେତେ ହବ? 2 ହେଇଯିବ। ଆଉ ଗୋଟେ ବଳିଲା, ସେଟା ହେଲା cosec 60। ତ cosec 60 ଟା କେତେ ହବ? କାହାର ଉଲ୍ଟା ହବ? sin ର ଉଲ୍ଟା ହବ। ତ sin ର ଉଲ୍ଟା ହେଇଯିବ କେତେ? sin 60 ଟା ଥିଲା root 3 by 2, ତ cosec 60 ଟା ହେଇଗଲା କେତେ ଛୁଆମାନେ? 2 divided by root 3 ହେଇଗଲା। ବୁଝି ହେଲା କି ନାଇଁ ଛୁଆମାନେ ଏଇ କଥାଟା? Are you clear or not? ତ ଏଇଭଳିଆ କରିକି ଆମେ ଛଅଟା ଯାକ ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟ ବାହାର କରିଦେଲେ କୋଉ ଆଙ୍ଗେଲ ପାଇଁ? 60 ଡିଗ୍ରୀ ଆଙ୍ଗେଲ ପାଇଁ। ଆଉ ଏଇ ମୂଲ୍ୟ ଗୁଡ଼ିକ ଆମକୁ ପୁରା ମୁଖସ୍ଥ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ମ୍ୟାଥମେଟିକ୍ସରେ କିଛି ମୁଖସ୍ଥ କରାଯାଏନି, ଆମେ ଟେକ୍ନିକ୍ ଶିଖିବା କି କେମିତି ଆମେ ସେଇ ମୂଲ୍ୟ ଗୁଡ଼ାକ ଆମକୁ ମନେ ବି ରହିଯାଉ ଆଉ ମନେ ବି ରଖିବା ପାଇଁ ନ ପଡ଼ୁ। ଆମେ ଦେଖିବା ଆଗକୁ, ରାଇଟ୍? ତ ଫିଲହାଲ ଆମେ କ'ଣ କଲେ ଛୁଆମାନେ? ଆମେ ଆସିଲେ 60 ଡିଗ୍ରୀ ଆଙ୍ଗେଲ ପାଇଁ ବାହାର କଲେ, କ'ଣ କ'ଣ ବାହାର କଲେ? Sin 60 କେତେ ବାହାର କରିଥିଲେ? Root 3 by 2। Cos 60 କେତେ ବାହାର କରିଥିଲେ? 1 by 2। Tan 60 କେତେ ବାହାର କରିଥିଲେ? Root over of 3। Cot 60 କେତେ ବାହାର କରିଥିଲେ? 2, sorry, 1 by root 3। ତାପରେ ଆସିଥିଲେ sec 60, note କର ଏଇଟା କେତେ ବାହାର କରିଥିଲେ? 2। ଆଉ cosec 60 କେତେ ବାହାର କରିଥିଲେ ଛୁଆମାନେ? 2 by root 3। ଏବେ ସେଇ ତ୍ରିଭୁଜକୁ ନେଇକି ଆମେ ବାହାର କରିବା 30 ଡିଗ୍ରୀ ପାଇଁ। ସୋ ନେକ୍ସଟ ଏଇଟା ତମେ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଆମେ ବାହାର କରିବା କୋଉ ଆଙ୍ଗେଲ ପାଇଁ? 30 ଡିଗ୍ରୀ ଆଙ୍ଗେଲ ପାଇଁ। ତ କ'ଣ କରିବା ଦେଖ, for angle 30 degree, for angle 30 degree, right? ଏଇ ସବୁ ଆଙ୍ଗେଲ ମାନଙ୍କ ପାଇଁ ସାଇନ୍, କସ୍, ଟ୍ୟାନ୍, କୋସେକ୍ ର ଭ୍ୟାଲ୍ୟୁ ଜାଣିବାଟା ଆମ ପାଇଁ ନିହାତି ଦରକାର। ସେଟା ଆମକୁ ବହୁତ ସାହାଯ୍ୟ କରିବ ଛୁଆମାନେ ଆଗାମୀରେ, ରାଇଟ୍? ତ ତମେ ଆଙ୍ଗେଲ୍ସ 30 ଡିଗ୍ରୀ ପାଇଁ ଆମେ କେମିତି ବାହାର କରିବା ଚାଲ ଦେଖିବା। ତ 30 ଡିଗ୍ରୀଟା କୋଉ ଆଙ୍ଗେଲ? ଏଇ ଆଙ୍ଗେଲ। ତ ଏଇ ଆଙ୍ଗେଲଟା କୋଉଠୁ ସୃଷ୍ଟି ହେଇଛି? କୋଉଠୁ ସୃଷ୍ଟି ହେଇଛି? AD ପାଖରୁ ସୃଷ୍ଟି ହେଇଛି। ତ 30 ଡିଗ୍ରୀର ବେସ୍ କିଏ ହବ? AD ହବ। ଆଉ AD ର ମୂଲ୍ୟ ଆମେ କେତେ ବାହାର କରିଥିଲେ? Root 3 by 2 x। 30 ଡିଗ୍ରୀର ପରପେଣ୍ଡିକୁଲାର କିଏ ହବ କହିଲ? କିଏ ହବ? 30 ଡିଗ୍ରୀର ଉଲ୍ଟାରେ କୋଉ ସାଇଡଟା ଅଛି? BD ଅଛି। ତ 30 ଡିଗ୍ରୀର ପରପେଣ୍ଡିକୁଲାର ହେବ କିଏ? BD ହେବ। BD ର ମୂଲ୍ୟ କେତେ ଅଛି? X by 2 ଅଛି। ଆଉ ହାଇପୋଟେନିୟସ୍ ଦୁଇଟା ଯାକ ଆଙ୍ଗେଲଙ୍କ ପାଇଁ ସମାନ ଥିବ, ତ ହାଇପୋଟେନିୟସଟା ସେଇ AB ହେବ। ଆଉ ସେଟାର ମୂଲ୍ୟ କେତେ ଅଛି? X ଅଛି। ଏବେ ଫଟାଫଟ ଗୋଟେ ଗୋଟେ କରିକି ପେନ୍ ପେପର ନେଇକି ବାହାର କର। Sin 30 degree, what is the definition? ଜଲ୍ଦି ଜଲ୍ଦି ବାହାର କର। Sin 30 degree ହେଲା P divided by H। P ଟା କେତେ ଅଛି ଆମ ପାଖରେ? X by 2। H ଟା କେତେ ଅଛି? X। ତ x x କଟିଗଲା, sin 30 ର ମୂଲ୍ୟ କେତେ ଆସିଲା? 1 by 2 ଆସିଲା, ରାଇଟ୍? ସେମିତି cos 30 ବାହାର କର, କେତେ ହବ? B by H। B ଟା କେତେ? କେତେ?
Root 3 by 2 x। H ଟା କେତେ? X। X X କଟିଗଲା, କେତେ ଆସିଲା? √3 by 2। ସେଇଭଳିଆ କରିକି ସବୁ ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟ ବାହାର କର। Tan 30 କେତେ ହେବ, sec 30 କେତେ ହେବ, cosec 30 କେତେ ହେବ ଆଉ cot 30 କେତେ ହେବ। Are you clear? ସମସ୍ତେ ବୁଝିପାରିଲ କି ଛୁଆମାନେ? କ୍ଲିୟର ହେଲ? ଆଚ୍ଛା, ନେକ୍ସଟ ଛୁଆମାନେ ଆମେ ଯିବା କୋଉ ଆଙ୍ଗେଲ ପାଇଁ? Trigonometrical ratios for angle 0 degree and 90 degree. ଆ ପୂର୍ବରୁ ଆମେ କାହା ପାଇଁ ଶିଖିଥିଲେ? 30 ଡିଗ୍ରୀ, 60 ଡିଗ୍ରୀ। ଏବେ ଆମେ କାହା ପାଇଁ ଶିଖିବା? 0 ଡିଗ୍ରୀ ଆଉ 90 ଡିଗ୍ରୀ। ଚାଲ ଦେଖିବା କେମିତି ବାହାର କରାହଉଛି। ଚିନ୍ତା କରିବା ଦରକାର ନାହିଁ, ଲାଷ୍ଟକୁ ଗୋଟେ ସର୍ଟକଟ୍ ଫର୍ମୁଲାଟେ ଅଛି। ଏବେ ଦେଖ, ଆମେ କ'ଣ କରିବା, ଏଇଥର ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା, ରାଇଟ୍? ଏବେ ସମକୋଣୀ ତ୍ରିଭୁଜ ନେଇଯିବା ଆଉ ଆମେ କ'ଣ କରିବା ନା ଏଇ ଆଙ୍ଗେଲଟାକୁ ଥିଟା ନେଇଯିବା। କିଛି ନ ନେଇକି ଏଇ ଆଙ୍ଗେଲକୁ କ'ଣ ନେଇଯିବା ଛୁଆମାନେ? ଥିଟା ନେଇଯିବା, ରାଇଟ୍? ଏବେ ଏଇଭଳିଆ କରିବା କି ଏଇ ଯୋଉ ଥିଟା ଆଙ୍ଗେଲଟା ଅଛି, ଏବେ ମୁଁ ଯାହା ବୁଝାଉଛି ଟିକେ ଧ୍ୟାନ ଦେଇକି ବୁଝିବ, ନ ବୁଝିପାରିଲେ ଆଉ ଥରେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଆଉ ଥରେ ତମକୁ ବୁଝେଇଦେବି। ଦେଖ ଏଇଠି କ'ଣ ହେଇଛି। ଏବେ ଫର୍ ଆଙ୍ଗେଲ 0 ଡିଗ୍ରୀ ଏବେ ମୁଁ ବାହାର କରିବି ଯେ sin 0, cos 0, tan 0 କେତେ ହେବ। ତା ପାଇଁ ମୋତେ ଟିକେ ଫିଲ୍ କରିବା ପାଇଁ ପଡ଼ିବ, ଭିତରୁ ଗୋଟେ ଫିଲିଂ ଆଣିବା ପାଇଁ ପଡ଼ିବ। କେମିତି ତମେ କୁହ? ଆଙ୍ଗେଲର ମାନେ ମୁଁ ତମକୁ କ'ଣ ବୁଝେଇଥିଲି? ମୁଁ ବୁଝେଇଥିଲି ଯେ ଗୋଟେ ଫିକ୍ସ ଲାଇନ୍ ଥିବ ଆଉ ଗୋଟେ ମୁଭିଂ ଲାଇନ୍ ଥିବ। ଫିକ୍ସ ଲାଇନ୍ ଆଉ ମୁଭିଂ ଲାଇନ୍ ଭିତରେ କ'ଣ ହେବ? ଗୋଟେ ଆଙ୍ଗେଲର ସୃଷ୍ଟି ହେବ। ଏବେ ଯଦି ଫିକ୍ସ ଲାଇନ୍ଟା ଟୋଟାଲି ନ ବୁଲେ, ମାନେ ଫିକ୍ସ ଲାଇନ୍ଟା ଯୋଉଠି ଅଛି ମୁଭିଂ ଲାଇନ୍ଟା ବି ସେଇଠି ହିଁ ରହିଯାଏ ଧର, ତ ତାଙ୍କ ଭିତରେ କିଛି ଆଙ୍ଗେଲ ହେବ କି? କିଛି ଆଙ୍ଗେଲ ହେବ କି? ଫିଲ୍ କରିବା ପାଇଁ ଚେଷ୍ଟା କର। ମନେକର ଏଇଟା ଏମିତି ନ ରହିକି ଏମିତି ରହିଥାନ୍ତା, ଏଇଟା ହେଲା ଆମର ଫିକ୍ସ ଲାଇନ୍, ଏଇଟା ହିଁ ହେଲା ଆମର ମୁଭିଂ ଲାଇନ୍। ତ ଆଙ୍ଗେଲ କେତେ ଅଛି? ସେଇ ଆଙ୍ଗେଲକୁ ଆମେ କେତେ କହିବା? ତ ସେଇ ଆଙ୍ଗେଲକୁ ଆମେ କହିବା 0 ଡିଗ୍ରୀ ବୋଲି, ରାଇଟ୍? ତ ଏଇ ତ୍ରିଭୁଜରୁ ଆମେ 0 ଡିଗ୍ରୀଟା କେମିତି ପାଇବା? ଦେଖ, ଯଦି ଏଇ ଏବିଟା ମନେକର ଏଇ ଆଙ୍ଗେଲ କାହିଁକି ସୃଷ୍ଟି ହେଇଛି, କାହିଁକି ଏଇ ଏବିଟା, ଫିଲ୍ କର କଥାଟାକୁ, ଏଇ ଏବିଟା ଏଇ ଗାରଟାକୁ ଏମିତି ସପୋର୍ଟ ଦେଇକି ରଖିଛି। ତମେ ଏମିତି ଦେଖ, ଏଇଟା ହେଲା এবି ଆଉ ଇଏ ହେଲା ଏସି। এবି କ'ଣ କରିଛି? ଏସି କୁ ଏମିତି ସପୋର୍ଟ ଦେଇକି ରଖିଛି। ଯଦି କୌଣସି ମତରେ ଏସିଟାକୁ ଆମେ ହଟେଇ ଦିଏ, ଏଇଠୁ ଯଦି ଆମେ ଏସି କୁ କାଢ଼ି ନେବା ତ କ'ଣ ହେବ? ସରି, ଏଇଠୁ ଯଦି ଆମେ এবି କୁ କାଢ଼ି ନେବା ତ କ'ଣ ହେବ? ଏସି ଆସିକି ପୁରା ବସିଯିବ କାହା ଉପରେ? ବିସି ଉପରେ। ଫିଲ୍ କର, ଏସି କୁ ମୁଁ ହଟେଇ ଦେଲି ତ ଇଏ ଆସିକି ପଡ଼ିଯିବ କାହା ଉପରେ? ପଡ଼ିଯିବ ବିସି ଉପରେ ପଡ଼ିଯିବ। ଇଏ ଯେତେବେଳେ ବିସି ଉପରେ ପଡ଼ିଯିବ ସେଇ ସମୟରେ ଆଙ୍ଗେଲ କେତେ ହେବ? ତମେ ଫିଲ୍ କର, ଏଇଟା ହେଇଯିବ ବିସି, ମୁଁ କରିଛି ତ, ଇଏ ଆସିକି ପୁଣି ଆ ଉପରେ ବସିଗଲା ଏମିତି, ତ ଆଙ୍ଗେଲ କେତେ ହେଲା? 0 ଡିଗ୍ରୀ ହେଲା। ତ ଏଇଠି ମୁଁ ଦେଖିଲି ଯେ 0 ଡିଗ୍ରୀ ଆଙ୍ଗେଲ ପାଇଁ ଆମେ କହିବା ଯେ AB is କେତେ? 0, ରାଇଟ୍? ଏବିଟା ଯଦି 0 ହେଇଯାଏ ତ କ'ଣ ହେବ? ବିସି ର ମୂଲ୍ୟଟା ସମାନ ହେଇଯିବ କାହା ସହିତ? ଏସି ସହିତ। କାହିଁକି এবି ତ ହଟିଗଲା, ତ ବିସି ଏସି ଆସିକି ପୁରା ପଡ଼ିବ କାହା ଉପରେ ଛୁଆମାନେ? ବିସି ଉପରେ ପଡ଼ିବ।
ତ AB is equal to କେତେ ହେଇଗଲା? AC ହେଇଗଲା। ଆଉ ଦୁଇ ଜଣଙ୍କର ମୂଲ୍ୟ ଆମେ କେତେ ନେଇଯିବା? X ନେଇଯିବା। ଏବେ ଚାଲ ବାହାର କରିବା sin 0 degree। Sin 0ଟା ହେବ କେତେ? P divided by H। ଏଇ ଆଙ୍ଗେଲ ପାଇଁ ଇଏ ହେଲା P, ଇଏ ହେଲା H, ଇଏ ହେଲା B। ତ P ଟା କେତେ ଅଛି ଆମର? P ଟା ଅଛି AB, ଆଉ H ଟା କେତେ ଅଛି? H ଟା ଅଛି AC, right? ତ ଏଇଟା ହେଇଯିବ 0 ବାଇ X, ଯୋଉଟା କି କେତେ ହେଇଯିବ? 0 ହେଇଯିବ। ତ ସାଇନ୍ 0ର ମୂଲ୍ୟଟା କେତେ ହେଲା ଛୁଆମାନେ? 0 ସହିତ ସମାନ ହେଲା। ସେମିତି cos 0ର ମୂଲ୍ୟ ବାହାର କର ସମସ୍ତେ। Cos 0ଟା କେତେ ହେବ? B divided by h ହେବ। ତ ବର୍ତ୍ତମାନ B ଟା କେତେ ଅଛି? B କୋଉଟା ଅଛି? CB। ଆଉ h କୋଉଟା ଅଛି? AC। ତ ଏଇଠି CB ଟା AC ସହିତ ସମାନ, ତ ଏଇଟା x divided by x ହେଇଯିବ, କଟିଯିବ। ଆନ୍ସର କେତେ ଆସିଲା? 1 ଆସିଲା। ସେମିତି ତମେ tan 0 ବାହାର କର। Tan 0ଟା କେତେ ହେବ? Sin 0 divided by cos 0। Sin 0ଟା ହେଉଛି 0, cos 0ଟା ହେଉଛି 1। ତ tan 0 ମଧ୍ୟ କେତେ ହେଇଗଲା? 0 ସହିତ ସମାନ ହେଇଗଲା, ରାଇଟ୍? Sin, cos, tan ଯଦି ମିଳିଗଲା ତ cot, sec, cosec ବି ମିଳିଯିବ। ତାକୁ ଖାଲି ଓଲଟା କରିଦେବା। ଆଉ ଏଇଟା ବୁଝିବାଟା ନିହାତି ଦରକାର ଗୋଟେ କଥାଟେ, ମୁଁ ସେଟା ବୁଝେଇବି ଏବେ। ସେଟା ହେଉଛି କି cot 0, cot 0 ଡିଗ୍ରୀଟା ହେଇଯିବ କେତେ ଛୁଆମାନେ? 1 by tan 0। Tan 0ଟା କିନ୍ତୁ କେତେ? 0। ତ 1 ବାଇ 0। ଏବେ ଏଇଟା ଗୋଟେ ସଂଖ୍ୟା ଯୋଉଟା ଆମକୁ ବୁଝିବା ପାଇଁ ପଡ଼ିବ। 1 ବାଇ 0କୁ ଆମେ କୁହେ ଇନଫିନିଟି। 1 ବାଇ 0କୁ କ'ଣ କୁହେ? ଇନଫିନିଟି। ଇନଫିନିଟିର ମିନିଂଟା କ'ଣ ଆଜି ଆମେ ବୁଝିବା। ଏଇଟା ହେଉଛି ଇନଫିନିଟି। ଜଣେ ଜଣେ ବହିରେ ବି କୁହାଯାଏ ତାକୁ କ'ଣ? ଅନଡିଫାଇଣ୍ଡ। ଅନଡିଫାଇଣ୍ଡ ମାନେ ଆର ମୂଲ୍ୟଟା କେତେ ହେବ ଆଜି ଯାଏ ଆମେ ଜାଣିନାହୁଁ, କିନ୍ତୁ ଏତିକି ଜାଣିଛୁ ଯେ ଆର ମୂଲ୍ୟଟା ଏତିକି ବେଶୀ ହେବ କି ତା ସହିତ କିଛି ମିଶେଇ ଦେଲେ ବି ତାକୁ କିଛି ଫରକ ପଡ଼ିବନି, କିମ୍ବା ତାଠାରୁ କିଛି ବାହାର କରିଦେଲେ ମଧ୍ୟ ତାକୁ କିଛି ଫରକ ପଡ଼ିବ ନାହିଁ। ଇନଫିନିଟିର ମାନେ ହେଲା ସମୁଦ୍ରର ପାଣି। ସମୁଦ୍ରର ପାଣିରୁ ଆମେ ଯଦି 10 ବାଲ୍ଟି ପାଣି କାଢ଼ି ନେବା, ତାହେଲେ ବି ଆମକୁ ଜଣା ପଡ଼ିବନି ଯେ ସମୁଦ୍ରର ଲେବୁଲଟା କମିଗଲା ବୋଲି। ସମୁଦ୍ରରେ ଯଦି ଆମେ 20 ବାଲ୍ଟି ପାଣି ଢାଳିଦେବା, ତାହେଲେ କ'ଣ ଓଭରଫ୍ଲୋ ହେବ କି? ହେବନି। କାହିଁକି? ସମୁଦ୍ର ଭିତରେ ଏତିକି ପାଣି ଅଛି ଯେ ସେଟା କେବେ ବି ସରିବନି, ରାଇଟ୍? ତ ଆମେ 10 ବାଲ୍ଟି ପାଣି କାଢ଼ିଲା ବେଳକୁ ବି ଆମେ କହିବା ଯେ ନା, ସମୁଦ୍ରର ପାଣି ଯେମିତିକେ ସେମିତି ଅଛି। ଆଉ 20 ବାଲ୍ଟି ପାଣି ଢାଳି ଦେଲା ବେଳକୁ ବି ଆମେ କହିବା ଯେ ନା, ସମୁଦ୍ରର ପାଣି ତ ଯେତିକି ଥିଲା ସେତିକି ଅଛି। ଇନଫିନିଟିର ମାନେ ହେଲା ଏକ୍ଜାକ୍ଟଲି ସେଇଟା ଛୁଆମାନେ। ଏଇଟା ଏତେ ବଡ଼ ଗୋଟେ କ୍ୱାଣ୍ଟିଟି, ତା ସହିତ କିଛି ମିଶେଇଲେ ମଧ୍ୟ ସେଇ ଇନଫିନିଟି ରହିବ। Infinity plus 5 infinity, infinity minus 2 infinity, infinity ଗୁଣନ 3 ଇନଫିନିଟି, ଏଇଭଳିଆ କରିକିରି ଏଟା ଚାଲିବ, ରାଇଟ୍? ଆଉ 1 ବାଇ 0ଟା ଇନଫିନିଟି କାହିଁକି ହେଲା, ସେଟା ଆମେ ଆଉ ଦିନେ ଡିସ୍କସ୍ କରିବା। ଏବେ ଆମର ଆସିଲା କେତେ? କଟ୍ 0 ହେଇଗଲା। ତାପରେ ଆସିବ ଛୁଆମାନେ ସେକ୍ 0। ସେକ୍ 0ଟା କେତେ ହେବ? 1 ବାଇ କସ୍ 0। ତ 1 by 1, that is equal to କେତେ ଆସିଲା ଛୁଆମାନେ? 1। ଆଉ ତାପରେ ଆସିଲା କେତେ? Cosec 0 degree। Cosec 0 ଡିଗ୍ରୀଟା କେତେ ହେବ ନା 1 ବାଇ ସାଇନ୍ 0। ଆରେ ଆରେ ଆରେ, 1 ବାଇ ସାଇନ୍ 0 ମାନେ ପୁଣି 1 ବାଇ 0। 1 ବାଇ 0ର ମାନେ ହେଲା ଇନଫାନାଇଟ୍। କ'ଣ କୁହାଯାଏ ୟାକୁ? ଇନଫିନିଟି ମାନେ ଅନନ୍ତ। ଅନନ୍ତ ମାନେ ଏତେ ବଡ଼ ଗୋଟେ ସଂଖ୍ୟା ଯାହାର ମୂଲ୍ୟ ଆମେ ଆଜି ଯାଏ ଜାଣିନୁ ଯେ ସେଟା କେତେ ହେବ, କିନ୍ତୁ ଜାଣିଛୁ ଯେ ଏଟା ବହୁତ ବଡ଼ ଗୋଟେ ସଂଖ୍ୟା, ରାଇଟ୍? ଏଇଟା ହେଲା ଛୁଆମାନେ କୋଉ ଆଙ୍ଗେଲ ପାଇଁ? 0 ଡିଗ୍ରୀ ପାଇଁ। କ୍ଲିୟର?
ଏବେ ନେକ୍ସଟ ଆମେ ଯିବା କୋଉ ଆଙ୍ଗେଲ ପାଇଁ? 90 ଡିଗ୍ରୀ ପାଇଁ। ଆଉ ଦେଖିବା ଯେ କେତେ କେତେ ହଉଛି। ଏବେ ଏଇ ଥିଟାଟା 90 ଡିଗ୍ରୀ କେତେବେଳେ ହେବ ଟିକେ ବୁଝିବା ପାଇଁ ଏବେ ଚେଷ୍ଟା କରିବା। ଏଇ ଥିଟାଟା 90 ଡିଗ୍ରୀ କେତେବେଳେ ହେବ? ଏଇଟା ହେଲା ଥିଟା। ମୁଁ ଆଉ ଟିକେ ଆକୁ ବଢ଼େଇ ଦେବି ତ ଆଙ୍ଗେଲ ଆଉ ଟିକେ ବଢ଼ିଯିବ, ଆଉ ଟିକେ ବଢ଼େଇ ଦେବି ତ ଆଙ୍ଗେଲ ଆଉ ଟିକେ ବଢ଼ିଯିବ। ଗୋଟେ ଷ୍ଟେଜ୍ ଆସିବ କି ଏଇ ଲାଇନ୍ ଏସିଟା ଏଇଠି ଆସିକି ଛିଡ଼ା ହେଇଯିବ ଏମିତି। ତ ଏସି ଯଦି ଏଇଠିକି ଆସିଯିବ ତ ଏଇ ଆଙ୍ଗେଲଟା କେତେ ହେଇଯିବ ଛୁଆମାନେ? 90 ଡିଗ୍ରୀ ହେଇଯିବ। ଏଇ ଆଙ୍ଗେଲ ଯଦି 90 ଡିଗ୍ରୀ ହୁଏ, ଯେହେତୁ ଏଇ ଦୁଇଟା ବାହୁ ପାରାଲାଲ ଅଛନ୍ତି, ତ ଏଇ ବାହୁ ଏସି ର ମୂଲ୍ୟଟା ସମାନ ହେଇଯିବ କାହା ସହିତ? ଏ ବି ସହିତ। ଏସିଟା କେତେବେଳେ ଏ ବି ସହିତ ସମାନ ହେବ? ଏବେ ପୁଣି ଦେଖ, ଏସିଟା ଏ ବି ସହିତ କେତେବେଳେ ସମାନ ହେବ? ଯେତେବେଳେ ଏଇ ବିସିଟାକୁ ଆମେ ହଟେଇ ଦେବା। ଆମେ ଏଇଠୁ ବିସିକୁ ହଟେଇ ଦେଲେ ତ ଇଏ ଯାଇକି ବସିଯିବ କାହା ଉପରେ? ଆ ଉପରେ। ଫିଲ୍ କରିପାରୁଛ? ବିସିଟାକୁ ହଟେଇ ଦିଅ ତ ଏସି ଯାଇକି ବସିଯିବ କାହା ଉପରେ? ଏ ବି ଉପରେ। ତ ଆମର କେତେ ଆସିଯିବ? ଫର୍ 90 ଡିଗ୍ରୀ କ'ଣ ହେବ? BC is 0। ତାହେଲେ ଏ ବି ର ଭ୍ୟାଲ୍ୟୁଟା ସମାନ ହେଇଯିବ କାହା ସହିତ? ଏସି ସହିତ। ଏବେ ଗୋଟେ ଗୋଟେ କରିକି ବାହାର କରିବା। ସାଇନ୍ 90 ଡିଗ୍ରୀ, ସାଇନ୍ 90 ର ମୂଲ୍ୟଟା କେତେ ଛୁଆମାନେ? P divided by H। ତ ଏଇଠି 90 ଡିଗ୍ରୀ ଆଙ୍ଗେଲ ପାଇଁ ପି ଆଉ ଏଚ୍ ସମାନ ହେଇଯିବ, ବିଟା କେତେ ହେଇଯିବ? 0 ହେଇଯିବ। ତ ପିଟା ହଉଛି ଆମର କେତେ? ଏ ବି। ଏଚ୍ ଟା ହଉଛି ଆମର ଏସି। ତ ଏଟାକୁ ବି ଏକ୍ସ ଯଦି ନେଇଯିବା, ଇଏ ଏକ୍ସ ବାଇ ଏକ୍ସ କେତେ ହେଇଯିବ? 1 ହେଇଯିବ। Cos 90 degree, B divided by କେତେ? ଏଚ୍। ବିଟା ହଉଛି 0, ଏଚ୍ ଟା ହଉଛି ଏକ୍ସ। ତ cos 90 ର ମୂଲ୍ୟ ହେଲା କେତେ? 0। Tan 90 degree, this is interesting. ଏଟା ହେଲା sin 90 divided by cos 90। ତ sin 90 ଟା କେତେ ଥିଲା? 1। Cos 90 ଟା ହେଲା 0। ତ tan 90 ଟା କେତେ ହବ? କଣ ଶିଖେଇଥିଲି? ଇନଫିନିଟି, ରାଇଟ୍? ଏବେ cot 90, cot 90 ଡିଗ୍ରୀଟା ହେବ cos 90 divided by sin 90। ତ 0 divided by 1 ଟା ହେଇଯିବ କେତେ ଛୁଆମାନେ? 0 ହେଇଯିବ। Sec 90 degree, sec 90 ଟା ହେଇଯିବ 1 divided by cos 90, ଯୋଉଟା ହେଇଯିବ 1 divided by 0, again it is infinity. ଆଉ ରହିଲା ଗୋଟେ, ସେଟା ହେଲା cosec 90 degree. Cosec 90 ଡିଗ୍ରୀଟା ହେବ 1 by sin 90, 1 by 1, ଯୋଉଟା କି ହଉଛି କେତେ ଛୁଆମାନେ? 1। କ୍ଲିୟର? ତ ଆମେ କୋଉ କୋଉ ଆଙ୍ଗେଲ ପାଇଁ ଏତେ ଯାଏ, ଏଗୁଡ଼ା ସବୁ ନୋଟ୍ କର, ଆମେ କୋଉ କୋଉ ଆଙ୍ଗେଲ ପାଇଁ ଏତେ ଯାଏ ବାହାର କରିଦେଇ ସାରିଲେଣି? 60 degree, 30 degree, 0 degree, 90 degree. ଆଉ ଗୋଟେ ଆଙ୍ଗେଲ ଅଛି ମଝିରେ, ସେଇ ଆଙ୍ଗେଲର ନାଁ ହେଲା 45 ଡିଗ୍ରୀ। ତ 45 ଡିଗ୍ରୀ ପାଇଁ ସାଇନ୍, କସ୍ ଆଉ ଟ୍ୟାନ୍ର ମୂଲ୍ୟ କେତେ ହେବ, ଚାଲ ଶିଖିବା, ରାଇଟ୍? ତ ଆ ପାଇଁ ଏବେ ଆମେ ଆଉ ଥରେ ନେବା ଟ୍ରିଗ୍ନୋମେଟ୍ରିକାଲ ରେସିଓ। ଏଟା ନୋଟ୍ କରୁଥାଅ, ବହୁତ କାମରେ ଲାଗିବ ଛୁଆମାନେ ଏଗୁଡ଼ା। Trigonometrical ratio for angle କେତେ? 45 degree, right?
ଏଥିପାଇଁ ପୁଣି ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେବା, କିନ୍ତୁ ଏଇଟା ହେବ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ, ମାନେ ଆମେ ଗୋଟେ ଆଇସୋସେଲେସ୍ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେବା, ଯୋଉଟା କି ଏଇ ବାହୁଟା ଏଇ ବାହୁର ସାଙ୍ଗରେ ସମାନ ହେବ। କାହିଁକି? କମନ ସେନ୍ସର କଥା, ଆମକୁ 45 ଡିଗ୍ରୀ ପାଇଁ ବାହାର କରିବାର ଅଛି, ତ ମୋତେ ଗୋଟେ ଆଙ୍ଗେଲ ନିହାତି ରଖିବା ପାଇଁ ପଡ଼ିବ। ଏଇଠି କେତେ? 45 ଡିଗ୍ରୀ। ଗୋଟେ 90, ଗୋଟେ 45 ହେଲେ ଆରଟା ମଧ୍ୟ କ'ଣ ହେବ? ସେଇ 45 ହେଇଯିବ। ଇଏ 45, ଇଏ 45 ହେଇଗଲେ ଏଇ ବାହୁଟା ଏଇ ବାହୁର ସାଙ୍ଗରେ ସମାନ ହେଇଯିବ। ତ ଏବେ ଆମେ କ'ଣ କରିବା ଦେଖ, ଏବେ ଆମେ ଲେଖିବା for angle 45 degree, yes, AB is equal to BC। ମନେକର ଦି ଜଣଙ୍କ ମୂଲ୍ୟ କେତେ ହେଇଗଲା? X ହେଇଗଲା, ରାଇଟ୍? ଏବେ ଆମେ କ'ଣ କରିବା? ଏବେ sin 45 ର ମୂଲ୍ୟ ବାହାର କରିବା। Sin 45 degree. ଆଚ୍ଛା, ଇଏ ଯଦି x ହୁଏ, ଇଏ ଯଦି x ହୁଏ, ତ ଇଏ ହେବ root over of x square plus x square, root over of 2x square, ଯୋଉଟା କି ହେଉଛି root 2 ଗୁଣନ x ହେଉଛି। ତ ଏଇଠି sin 45 ହେଇଯିବ କେତେ ନା p divided by h। ଏଇ 45 ପାଇଁ ଇଏ ହେଲା p, ଇଏ ହେଲା h, ତ ଏଇଟା ହେଇଗଲା x by root 2 into x। X x କଟିଗଲା। Sin 45 ର ମୂଲ୍ୟ କେତେ ହେଇଗଲା ଛୁଆମାନେ? 1 by root 2। Sin 45 ର ମୂଲ୍ୟ ହେଲା 1 by root 2। ସେମିତି cos 45 ର ମୂଲ୍ୟ କେତେ ହେବ ବାହାର କର। Cos 45 degree ତା ହେଇଯିବ କାହା ସହିତ ସମାନ? ବେସ୍ ବାଇ ହାଇପୋଟେନିୟସ୍। ତ 45 ଡିଗ୍ରୀ ପାଇଁ ବେସ୍ ହେଲା BC, ହାଇପୋଟେନିୟସ୍ ହେଲା AC। ତ ଏଇଟା ହେଇଗଲା x divided by root 2 x, x x cancel, ଆସିଲା କେତେ? 1 divided by root 2। Clear? ସେଇଭଳିଆ ଆମେ କାହାର ଭ୍ୟାଲୁ ବାହାର କରିବା? Tan 45 ର। Tan 45 ହେଇଯିବ କେତେ ନା sin 45 divided by cos 45। Sin 45 ହେଲା କେତେ? Sin 45 ହେଲା 1 by root 2, cos 45 ବି ହେଲା 1 by root 2। ଦି ଜଣ ଯାକ କଟିକିନା ଆନ୍ସର କେତେ ଆସିଲା? 1 ଆସିଲା, ରାଇଟ୍? ତାପରେ ଆମ ପାଖରେ ଆସିଲା cot 45। Cot 45 ଟା ହେଇଗଲା 1 divided by tan 45। ତ 1 divided by 1, ତ ଆନ୍ସର ଆସିଗଲା କେତେ? 1। ସେମିତି ଆମ ପାଖରେ ଆସିଲା sec 45। Sec 45 ଟା କେତେ ହେବ? 1 by cos 45 ହେବ। ତ 1 by 1 by root 2, ତ ଆନ୍ସର ଆସିଲା କେତେ ଛୁଆମାନେ? Root 2 ଆସିଗଲା। ସେମିତି ମୋ ପାଖରେ ଆସିବ cosec 45। Cosec 45 ହେଇଯିବ 1 by sin 45, ଯୋଉଟା କି ହେଇଯିବ 1 by 1 by root 2। ତ ଆନ୍ସରଟା କେତେ ଆସିଗଲା? Root 2 ଆସିଗଲା। Are you clear? ତ ଆମେ ଆଜି କ'ଣ କଲେ? ଆମେ ସବୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ପାଇଁ ସାଇନ୍ର ଭ୍ୟାଲ୍ୟୁ କେତେ ହେବ, କସ୍ର ଭ୍ୟାଲ୍ୟୁ କେତେ ହେବ, ଟ୍ୟାନ୍ର ଭ୍ୟାଲ୍ୟୁ କେତେ ହେବ, ଏଇ ସମସ୍ତଙ୍କର ମୂଲ୍ୟଟାକୁ ବାହାର କଲେ। ବାହାର କଲେ କ'ଣଟା ଲାଭ ଆମେ ପାଇବା? ବାହାର କଲେ ଆମେ ଏଇ ଲାଭଟା ପାଇବା ଯେ ଏଇମାନଙ୍କର ମୂଲ୍ୟ ଆମେ ଯେକୌଣସି ମୁହୂର୍ତ୍ତରେ ୟୁଜ୍ କରିକି ଆଗକୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଆଗକୁ ବହୁତ ଗୁଡ଼ିକ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ମୁଁ ତୁମମାନଙ୍କୁ ବି ଦେବି କରିବା ପାଇଁ, ତମେ ସଲ୍ଭ କରିକି ପୁଣି ଯେଉଁଟା ଡାଉଟ୍ ହେବ ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ ପଚାରିବ। କିନ୍ତୁ ପ୍ରାକ୍ଟିସଟା ହେଲା ମଷ୍ଟ। ମୁଁ ତୁମକୁ ଗୋଟେ ଦିନରେ ମୁଁ 10ଟା କରିବି, ତୁମକୁ ଆଉ 20ଟା ଦେବି ହୋମ୍ ଟାସ୍କ କରିବା ପାଇଁ। ତମେ ସେଇ ଗୋଟେ ଦିନରେ 20ଟା କରିକି ପୁଣି ମୋତେ ଫେରେଇବ, ରାଇଟ୍? ଏଇ ଟାଇପ୍ର କରିକି ଚାଲିବ। ତ ଏଇ ଜିନିଷ ଗୁଡ଼ାକ ଆଜି ଆମେ ବୁଝିଲେ। ଏବେ ସମସ୍ତଙ୍କୁ ଗୋଟେ ଟେବୁଲରେ ଲେଖିକି ଶିଖିବା ଯେ ଏଇଟା କେତେ କେତେ ହେବ ତାଙ୍କର ମୂଲ୍ୟ, ରାଇଟ୍? ତ ଏବେ ଆମେ ଗୋଟେ ଟେବୁଲଟେ କାଟିବା, ଯେଉଁ ଟେବୁଲ ମାଧ୍ୟମରେ କି ସବୁ ଷ୍ଟାଣ୍ଡାର୍ଡ ଆଙ୍ଗେଲ ମାନଙ୍କ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓର ଯୋଉ ମୂଲ୍ୟ ଆମେ ବାହାର କରିଥିଲେ ତାକୁ ଗୋଟେ ଜାଗାରେ ସଜେଇକିନା ରଖିବା। Okay, so let us start. ଏଇଟା ହେଲା ମୋର ଟେବୁଲ। ଏଇଭଳିଆ ଗୋଟେ ଟେବୁଲ କାଟ ସମସ୍ତେ, ଆଉ ଆମେ ଯୋଉ ଯୋଉ ମୂଲ୍ୟ ବାହାର କରିଥିଲେ ସେଇ ସେଇ ମୂଲ୍ୟକୁ ଆମେ ଆ ଦେହରେ ବସେଇବା, ରାଇଟ୍? ଓକେ, ସାଇନ୍ 0 କେତେ ବାହାର କରିଥିଲେ ଆମେ? 0। Sine 30 1/2, sine 45 1/√2, sine 60 √3/2, sine 90 1। ତମେ ଦେଖିଦିଅ ସବୁ ଗୁଡ଼ିକ ଆମେ ଏମିତି ବାହାର କରିଥିଲେ ନା ନାହିଁ। ତାପରେ କସ୍ 0 କେତେ ବାହାର କରିଥିଲେ? 1। କସ୍ 30ଟା ଆମେ ବାହାର କରିଥିଲେ √3/2। କସ୍ 45ର ମୂଲ୍ୟ ଆମେ ବାହାର କରିଥିଲେ 1/√2। ତାପରେ କସ୍ 60ର ମୂଲ୍ୟ ଆମେ ବାହାର କରିଥିଲେ 1/2, ଆଉ କସ୍ 90ର ମୂଲ୍ୟ ଆମେ ବାହାର କରିଥିଲେ 0। ପୁଣି ଆମେ କ'ଣ କରିଥିଲେ? ଟ୍ୟାନ୍ 0ର ମୂଲ୍ୟଟା ଥିଲା 0, ଟ୍ୟାନ୍ 30ଟା ଥିଲା 1 divided by √3, tan 45ର ମୂଲ୍ୟ ଥିଲା 1, ଟ୍ୟାନ୍ 60ର ମୂଲ୍ୟ ଥିଲା √3, ଆଉ ଟ୍ୟାନ୍ 90ର ମୂଲ୍ୟ ଥିଲା ଇନଫାଇନାଇଟ୍। ତମେ ସବୁ ଭ୍ୟାଲ୍ୟୁ ଗୁଡ଼ିକ ଦେଖିକି ବସାଅ ଆଗେ ଫାଷ୍ଟ, ତାପରେ ମୁଁ ଆଗକୁ ବଢ଼ିବି। କଟ୍ଟା ହେବ କେତେ? ଆ କଟ୍ ଇଏର ଭ୍ୟାଲ୍ୟୁ ଥିଲା ଇନଫାଇନାଇଟ୍, ଏଇଟା ଥିଲା √3, ଏଟା ହେଲା 1, ଏଟା ହେଲା 1/√3, ଏଟା ହେଇଗଲା 0। ଆଉ ଏଇଟା କେତେ ଥିଲା? ଏଟା ଥିଲା 1, ଏଟା ଥିଲା 2/√3, ଏଟା ଥିଲା √2, ଏଟା ଥିଲା 2, ଆଉ ଏଟା ଥିଲା ଇନଫାଇନାଇଟ୍। ନେକ୍ସଟ କୋସେକଟା ହେଲା ଇନଫାଇନାଇଟ୍, ଏଟା ହେଲା 2, ତାପରେ ହେବ √2, ତାପରେ ହେବ କେତେ? ଏଟା ହେବ 2/√3, ଆଉ ଏଟା ହେଇଯିବ କେତେ ଛୁଆମାନେ? 1 ହେଇଯିବ, ରାଇଟ୍? ତ ଆଜି ଆମେ ଏଇ ଗୋଟେ କାମଟା କଲେ। କ'ଣ କଲେ? ଏଇ ଆଙ୍ଗେଲ ମାନଙ୍କ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓଜର ମୂଲ୍ୟଟା କେତେ ହେବ ସେଟା ଆମେ ବାହାର କଲେ, ରାଇଟ୍? ଏବେ ଚାଲ ଏଇ ସବୁ ମୂଲ୍ୟ ଯେଉଁଟା ଆମେ ବସେଇଲେ ଛୁଆମାନେ, ସେଟା ଆମେ ବାହାର କରିକି ବସେଇଲେ ଗୋଟେ ଗୋଟେ କରିକି। ଏବେ ସବୁବେଳେ ତ ବାହାର କରିକି ବସେଇବାଟା ସମ୍ଭବ ନୁହେଁ। ତ ଆମେ କ'ଣ କରିବା କି ଗୋଟେ ଗୋଟେ କରିକି କେମିତି ଏଇ ଟେବୁଲଟାକୁ ସଜେଇବା ତାର ଗୋଟେ ଟ୍ରିକ୍ ବାହାର କରିବା। ସେଇ ଟେବୁଲକୁ ଆମେ ଯେକୌଣସି ମୁହୂର୍ତ୍ତରେ 2 ମିନିଟ୍ ଭିତରେ ଆରାମସେ ସେଇ ଟେବୁଲଟା ଆମ ପାଖକୁ ପଳେଇ ଆସିବ। ତ ଚାଲ ଦେଖିବା ଆମେ କ'ଣ କରିବା। ଚକ୍ ଟିକେ ଆଣିବା। ଏଇଟା ହେଉଛି ଆମେ କ'ଣ କରିବା ଦେଖ ଛୁଆମାନେ, ଏଇ ସବୁ ଭ୍ୟାଲ୍ୟୁକୁ ମୁଁ ମିଟେଇ ଦଉଛି, ମନେକର ସାଇନ୍ଟା କେବଳ ଥାଉ। ଏଇ ସମସ୍ତଙ୍କୁ ଆମେ ମିଟେଇ ଦେବା ଆଉ ତାପରେ ଦେଖିବା, ଟେକ୍ନିକ୍ ଶିଖିବା ଯେ କେମିତି ସମସ୍ତଙ୍କର ଭ୍ୟାଲ୍ୟୁ ନିଜେ ନିଜେ ବସି ଯାଉଛି। ହଁ, ଧ୍ୟାନ ଦେବ। ବହୁତ ଜଣ ଏଇଟା ଜାଣି ବି ଥିବ, କିନ୍ତୁ ଫିର ବି ମୋର କର୍ତ୍ତବ୍ୟ ହେଲା ତୁମକୁ ବତେଇ ଦେବାଟା। ଦେଖ ଛୁଆମାନେ, ସାଇନ୍ର କେବଳ ଭ୍ୟାଲ୍ୟୁଟା ଜାଣିକି ରଖ। ସାଇନ୍ 0ଟା କେତେ, ସାଇନ୍ 30ଟା କେତେ, ସାଇନ୍ 45ଟା କେତେ, ଆମେ କେବଳ ସେଇଟା ଜାଣିକି ରଖିବା। ଏଇଟା କେବଳ ଜାଣିଥିଲେ ଆମେ ବାକି ସମସ୍ତଙ୍କ ପାଇଁ ଲେଖିଦେବା। କେମିତି ଲେଖିବା ଦେଖ। ସାଇନ୍ ଆଉ କସ୍ର ଫୁଲ୍ ଫର୍ମ ଗୋଟେ ମୁଁ ତୁମକୁ କହିଥିଲି। କସ୍ର ଫୁଲ୍ ଫର୍ମ ହେଲା କ'ଣ? କୋସାଇନ୍। କୋସାଇନ୍ର ମାନେ ହେଲା complement of sine, right? Complement of sine ମାନେ ହେଲା, କମ୍ପ୍ଲିମେଣ୍ଟର ମାନେ ମୁଁ କ'ଣ କହିଥିଲି? ଦିଟା ଆଙ୍ଗେଲ ମିଶିକିନା ଯଦି 90 ଡିଗ୍ରୀ ହଉଥିବେ, ତାହେଲେ ତାକୁ କୁହାଯିବ କ'ଣ? କମ୍ପ୍ଲିମେଣ୍ଟ। ତାହେଲେ ଦିଟା ଆଙ୍ଗେଲ ମିଶିକି ଯଦି 90 ଡିଗ୍ରୀ ହଉଛନ୍ତି, ଧ୍ୟାନ ଦେବ, ତାହେଲେ sine of one angle is equal to cos of the other angle. ଦିଟା ଆଙ୍ଗେଲ ମିଶିକିନା 90 ଡିଗ୍ରୀ ହଉଛନ୍ତି, 30 ଡିଗ୍ରୀ ଆଉ 60 ଡିଗ୍ରୀ ମିଶିକିନା 90 ଡିଗ୍ରୀ ହଉଛନ୍ତି, ତ ସାଇନ୍ 30ର ମୂଲ୍ୟ ଯେତିକି ହେବ, କସ୍ 60ର ମୂଲ୍ୟଟା ସେତିକି ହେବ। ତ ଆମର କ'ଣ ହେବ ଦେଖ, ସାଇନ୍ 0 ତ 0, 0 ସହିତ କେତେ ମିଶାଇଲେ 90 ଡିଗ୍ରୀ ହେଉଛି? 90 ମିଶାଇଲେ। ତ ସାଇନ୍ 90ର ମୂଲ୍ୟ ଯେତିକି ହେବ, କସ୍ 0ର ମୂଲ୍ୟଟା ସେତିକି ହେବ। 30 ସହିତ କେତେ ମିଶାଇଲେ 90 ହେଉଛି? 60। ତ ସାଇନ୍ 30 ଯେତିକି ହେବ, କସ୍, ସରି, ସାଇନ୍ 60 ଯେତିକି ହେବ, କସ୍ 30 ସେତିକି ହେବ। 45 ସହିତ କେତେ ମିଶାଇଲେ 90 ହେଉଛି? 45। ତ ସାଇନ୍ 45 ଯେତିକି ହେବ, କସ୍ 45 ମଧ୍ୟ ସେତିକି ହେବ। 60 ସହିତ କେତେ ମିଶାଇଲେ 90 ହେଉଛି? 30। ତ ସାଇନ୍ 30 ଯେତିକି ହେଉଛି, କସ୍ 60ଟା ସେତିକି ହେବ। 90 ସହିତ କେତେ ମିଶାଇଲେ 90 ହେଉଛି? 0। ତ ସାଇନ୍ 0ଟା ଯେତିକି ହେବ, କସ୍ 90ଟା ସେତିକି ହେବ। ରାଇଟ୍? କମ୍ପ୍ଲିକେଟେଡ୍ ଲାଗିଲା? ଆହୁରି ଇଜି କରିବା ରୁହ। ଆଚ୍ଛା, ସାଇନ୍ ଆଉ କସ୍ ମିଶିଗଲା ପରେ ଏଇ ଦୁଇ ଜଣକୁ ଡିଭାଇଡ୍ କରିଦେଲେ ଟ୍ୟାନ୍ ଆସିଯିବ। 0 ହରଣ 1 ହେଇଯିବ 0, 1/2 ହରଣ √3/2 ହେଇଯିବ 1/√3, 1/√2 ହରଣ 1/√2 ହେବ 1। ଏଇଭଳିଆ କରିକି ଆମେ ଫିଲ୍ଅପ୍ କରିଦେଇ ପାରିବା, ରାଇଟ୍? ଏଇ ତିନି ଜଣ ମିଶିଗଲେ, ଏଇ ମାନେ ମିଳିଗଲେ, ଏମାନଙ୍କୁ ଉଲ୍ଟା ଉଲ୍ଟା କରିଦେଲେ ବାକି ମାନେ ବି ପଳେଇ ଆସିବେ। ଏଇଭଳିଆ କରିକିରି ମନେ ରଖିବା, ରାଇଟ୍? ଯଦି ଏଇ ମେଥଡ଼ଟା ପସନ୍ଦ ନ ଲାଗିଲା, ତାହେଲେ ବି କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ଚାଲ ମେଥଡ଼ ଶିଖିବା, ରାଇଟ୍? ଆମେ କ'ଣ କରିବା ଦେଖ, ମନେକର କିଛି ବି ଆମକୁ ମନେ ନାହିଁ, ସାଇନ୍ ପାଇଁ ବି କାହିଁକି ମନେ ରଖିବା? କିଛି ମନେ ରଖିବା ଦରକାର ନାହିଁ ଆମକୁ। ମ୍ୟାଥମେଟିକ୍ସରେ ଫର୍ମୁଲା ଘୋଷା ଯାଏନି, ଫର୍ମୁଲା ପ୍ରାକ୍ଟିସ୍ କରି କରି ମନେ ରଖାଯାଏ, ବୁଝିଗଲା? ତ ଆମେ କ'ଣ କରିବା ଦେଖ ଛୁଆମାନେ, କିଛି ବି ମୋତେ ଜଣା ନାହିଁ, ମୁଁ ଏଇ 0 ଅଛି ତ ଏଇଠି ମୁଁ ଆଗେ ଲେଖିବି √0 ଡିଭାଇଡେଡ୍ ବାଇ 2। ତ √0 ଡିଭାଇଡେଡ୍ ବାଇ 2ଟା କେତେ? 0। √1 divided by 2, √1 divided by 2ଟା କେତେ? 1/2। √2 divided by 2, √2 divided by 2ଟା କେତେ? 1/√2। ଏଟା ହେବ √3 divided by 2, ଆଉ ଏଟା ହେବ √4 divided by 2, ଯୋଉଟା କି ହେଉଛି 1। ଦେଖ, ସାଇନ୍ର ମୂଲ୍ୟ ଗୁଡ଼ାକ କେମିତି ବାହାରିଲା? Root over of 0 by 2, root over of 1 by 2, root over of 2 by 2, root over of 3 by 2, ଏମିତି କରିକି 90 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଗଲା। ତ ଆମେ କାହାର ମୂଲ୍ୟ ପାଇଗଲେ? ସାଇନ୍ର ମୂଲ୍ୟ ପାଇଗଲେ। ଏବେ କ'ଣ କରିବା ନା, ଆଉ ଟିକେ ଟ୍ରିକ୍ କରିବା କି ସାଇନ୍ର ଯାହା ଯାହା ମୂଲ୍ୟ ପାଇଲେ ତାକୁ ଉଲ୍ଟା ଲେଖିଦେବା।
ଆମେ 0ରୁ 90 ଭିତରେ ଯାଇଥିଲେ, ଏବେ 90ରୁ 0 ଭିତରେ ଲେଖିଦେବା ଉଲ୍ଟା। ଉଲ୍ଟା ମାନେ ଫାର୍ଷ୍ଟଟା ହେବ 1, ତାପରେ ହେବ √3/2, ତାପରେ ହେବ 1/√2, ତାପରେ ହେବ 1/2, ତାପରେ ହେବ 0। ଦେଖ କାହାର ଭ୍ୟାଲ୍ୟୁ ଆସିଗଲା, କସ୍ର ଭ୍ୟାଲ୍ୟୁ ଆସିଗଲା, ରାଇଟ୍? ଏବେ ସାଇନ୍ ଆଉ କସ୍ ଆସିଗଲେ ଏଇ ଦୁଇଟା ଘରକୁ ଡିଭାଇଡ୍ କରିଦିଅ, ତ କାହାର ଭ୍ୟାଲ୍ୟୁ ଆସିଯିବ? ଟ୍ୟାନ୍ର ଭ୍ୟାଲ୍ୟୁ ଆସିଯିବ। ବୁଝି ହେଉଛି ନା ନାଇଁ ଛୁଆମାନେ? ଟ୍ୟାନ୍ର ଭ୍ୟାଲ୍ୟୁଟା ଆସିଯିବ। ତାପରେ ଟ୍ୟାନ୍କୁ ଉଲ୍ଟା କରିଦିଅ ତ କଟ୍ର ଭ୍ୟାଲ୍ୟୁ ଆସିଯିବ। ଟ୍ୟାନ୍କୁ ଉଲ୍ଟା ଲେଖିଦିଅ, ମାନେ 0 1/3 1 √3 ଇନଫିନିଟି ଥିଲା, ଉଲ୍ଟା ଲେଖିଦିଅ ତ ଇନଫିନିଟି √3 1 1/√3 0 ହେଇଗଲା। ଏବେ ସେକ୍ଟା କ'ଣ ହେବ? କସ୍ର ରେସିପ୍ରୋକାଲ, ତ ଏଇଟା ହେଇଯିବ 1 2/√3, ଏଟା ହେଇଯିବ ରୁଟ୍ ଓଭର ଅଫ୍ 2, ଏଟା ହେଇଯିବ 2, ଏଟା ହେଇଯିବ ଇନଫିନିଟି, ରାଇଟ୍? ଆଉ ସେକ୍କୁ କମ୍ପ୍ଲିମେଣ୍ଟ କିଏ କରୁଛି? କୋସେକ୍ କରୁଛି, ତ ତାକୁ ଉଲ୍ଟା ଲେଖିଦେବା। ଦେଖ ଛୁଆମାନେ, କୋ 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 ମାନେ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ। ତ ଯୋଉ ଯୋଉ ଜାଗାରେ କମ୍ପ୍ଲିମେଣ୍ଟ ଅଛି ତା ପୂର୍ବ ଜିନିଷଟାକୁ ଉଲ୍ଟା ଲେଖିଦିଅ। ସାଇନ୍ର କମ୍ପ୍ଲିମେଣ୍ଟ ହେଲା କସ୍, ତ ସାଇନ୍ର ଯେତିକି ବାହାରିଲା ତାକୁ ଉଲ୍ଟା ବାଟରେ ଲେଖିଦେଲେ, ମାନେ ଲାଷ୍ଟଟାକୁ ଫାଷ୍ଟ ଆଉ ଫାଷ୍ଟଟାକୁ ଲାଷ୍ଟ କରିଦେଲେ କସ୍ ଆସିଗଲା। କାହିଁକି? କସ୍ଟା ହେଲା ସାଇନ୍ର କମ୍ପ୍ଲିମେଣ୍ଟ। ସେମିତି ଟ୍ୟାନ୍ର କମ୍ପ୍ଲିମେଣ୍ଟ କିଏ? କଟ୍। ତ ଟ୍ୟାନ୍ର ଭ୍ୟାଲ୍ୟୁ ପାଇଗଲ, ତାକୁ ଉଲ୍ଟା ଲେଖିଦିଅ। ସେମିତି ସେକ୍ର କମ୍ପ୍ଲିମେଣ୍ଟଟା କିଏ? କୋସେକ୍। ସେକ୍ର ଭ୍ୟାଲ୍ୟୁ ପାଇଯାଇଛ, ତ କେମିତି ଲେଖିବ? ୟେସ୍, ଇନଫିନିଟି, ତାପରେ 2, ତାପରେ ରୁଟ୍ ଓଭର ଅଫ୍ 2, ତାପରେ 2/√3, ତାପରେ କେତେ? 1। ଏଇଭଳିଆ କରିକି ଆମେ ସମସ୍ତଙ୍କର ମୂଲ୍ୟ ଜାଣିକି ରଖିବା, କାହିଁକି ନା ମ୍ୟାଥମେଟିକ୍ସରେ କେବେ ବି କିଛି ଜିନିଷ ମୁଖସ୍ଥ କରାଯାଏନି, ସେଟା ପ୍ରାକ୍ଟିସ୍ କରି କରିକିନା ନିଜେ ନିଜେ ଫର୍ମୁଲାଟା ମନେ ରହିଯାଏ, ରାଇଟ୍? ଆଚ୍ଛା, ତମେ କହିବ ସାର୍ ଯଦି ଏଇଟା ମନେ ରଖାଯାଏନି ତ ଏଇଟା ବି ଆମେ କାହିଁକି ମନେ ରଖିବା? √0/2, √1/2, √2/2, ଏଟା ବି ତ ମନେ ରଖିବା ଦରକାର ନାହିଁ। ହଁ, ତ ଦରକାର ନାହିଁ। ଆମେ ଚାଲ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ଶିଖିବା ସାଇନ୍ର ଭ୍ୟାଲ୍ୟୁ ବାହାର କରିବା ପାଇଁ। ଗୋଟେ ମିଳିଗଲେ ବାକି ସବୁ ଆସିଯିବ। ଆମେ ସାଇନ୍ର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆଉ ଗୋଟେ ସର୍ଟକଟ୍ ଟେକ୍ନିକ୍ ଶିଖିବା। ତ ଦେଖ କେମିତି ଶିଖିବା, ଧ୍ୟାନ ଦେଇକିରି ଶୁଣ। ସମସ୍ତେ ନିଜର ଏଇ ପାଞ୍ଚଟା ଆଙ୍ଗୁଳିକୁ ଏମିତି ରଖ, ଲେଫ୍ଟ ହ୍ୟାଣ୍ଡର ରଖିଲ। ଏବେ ଲେଫ୍ଟ ହ୍ୟାଣ୍ଡର ଥମ୍ବକୁ ଆମେ କହିବା 0 ଡିଗ୍ରୀ, ଏଟା ହେବ 30 degree, 45 degree, 60 degree, 90 degree. Standard angle ପାଞ୍ଚଟା ମିଳିଗଲା। କିଏ କିଏ କ'ଣ କ'ଣ ରିପ୍ରେଜେଣ୍ଟ କଲେ ମନେ ରହିଲା? 0 degree, 30 degree, 60 degree, sorry, 0 degree, 30 degree, 45 degree, 60 degree, 90 degree. Clear? ଏବେ ଗୋଟେ ଗୋଟେ ଆଙ୍ଗେଲ ପାଇଁ ଆମେ ସାଇନ୍ର ମୂଲ୍ୟ ମନେ ରଖିବା। ଦେଖ, ହଁ, ତ ମନେକର ମୋତେ ସାଇନ୍ 45 ବାହାର କରିବାର ଅଛି, ତ 45 ଡିଗ୍ରୀ ମାନେ କୋଉ ଫିଙ୍ଗରଟା ମୁଁ ଶିଖେଇଥିଲି? ଏଇ ଫିଙ୍ଗରଟା। ଆ ପୂର୍ବରୁ କେତେଟା ଫିଙ୍ଗର ଅଛି ଦେଖ, ଦିଟା। ମୁଁ କାହା ପାଇଁ ବାହାର କରୁଛି? 45 ପାଇଁ। 45 ପୂର୍ବରୁ କେତେଟା ଫିଙ୍ଗର ଅଛି? ଦିଟା ଫିଙ୍ଗର ଅଛି। ତ ଏବେ ଆମେ କେମିତି ଲେଖିବା ଦେଖ, ସାଇନ୍ ଅଫ୍, ଏଠି ସାଇଡ୍ରେ ଲେଖିଦଉଛି, ସାଇନ୍ ଅଫ୍ ଏନି ଆଙ୍ଗେଲ ଟା ହେବ root over of number of fingers divided by 2। ତମେ ଯୋଉ ଆଙ୍ଗେଲକୁ ନଉଛ ତା ପୂର୍ବରୁ କେତେଟା ଫିଙ୍ଗର ଅଛି ଦେଖିଦବ, ସେଇ ଫିଙ୍ଗରକୁ ରୁଟ୍ ଭିତରେ ବସେଇଦବ ଆଉ ଡିଭାଇଡେଡ୍ ବାଇ 2 କରିଦବ। ଯେମିତିକି ମତେ ସାଇନ୍ 45 ବାହାର କରିବାର ଅଛି ଛୁଆମାନେ, Sin 45 ହେବ। 45 କୋଉ ଆଙ୍ଗେଲଟା? ଏଇଟା। ତା ପୂର୍ବରୁ କେତେଟା ଫିଙ୍ଗର ଅଛି? ଦିଟା ଫିଙ୍ଗର ଅଛି। ତ root over of 2 divided by 2। ଦେଖ, ଏଇଠି ମୋର root over of 2 by 2 ଆସିଛି କି ନାହିଁ? ଚାଲ ଆଉ ଗୋଟେ ଏକ୍ସାମ୍ପଲ ନେବା। Sin 60 degree ନେବା। Sin 60, 60 ମାନେ ଏଇ ଫିଙ୍ଗର। ଏଇ ଫିଙ୍ଗର ପୂର୍ବରୁ କେତେଟା ଫିଙ୍ଗର ଦେଖୁଛ ତମେ? 1, 2, 3ଟା ଫିଙ୍ଗର ଅଛି। ତିନିଟା ଫିଙ୍ଗରକୁ ରୁଟ୍ ଭିତରେ ବସେଇ ଦିଅ। ରୁଟ୍ ଓଭର ଅଫ୍ ତିନିଟା ଫିଙ୍ଗର ଡିଭାଇଡେଡ୍ ବାଇ 2। ତ ସାଇନ୍ 60 ର ମୂଲ୍ୟ କେତେ ଆସିଲା? ରୁଟ୍ 3 ବାଇ 2। ପରେ ଯଦି ବି ବୁଝିହେଲାନି, ସାଇନ୍ 30 ର ବାହାର କରିବା। ସାଇନ୍ 30 ପୂର୍ବରୁ କେତେଟା ଫିଙ୍ଗର ଅଛି? ଗୋଟେ ଫିଙ୍ଗର। ସେ ଗୋଟେ ଫିଙ୍ଗରକୁ ରୁଟ୍ ଭିତରେ ବସେଇକି ଡିଭାଇଡେଡ୍ ବାଇ 2 କରିଦିଅ। Sin 30 degree is equal to root over of 1 by 2। ଦେଖ, root over of 1 by 2 ଆସିଛି ନା ନାହିଁ ଛୁଆମାନେ? Sin 90 degree କେତେଟା ଫିଙ୍ଗର ଅଛି? 1, 2, 3, 4। ତ sin 90 ଟା ହେଇଯିବ root over of 4 divided by 2, ଯୋଉଟା କି ହଉଛି କେତେ ଛୁଆମାନେ? 1। କ୍ଲିୟର ହେଲ? ଏଇ ଆଙ୍ଗେଲ ମାନଙ୍କ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟ ଜାଣିବାଟା ନିହାତି ଦରକାର। ଆଉ ଆମେ ଅଲଗା ଅଲଗା ଟେକ୍ନିକ୍ ଶିଖିଲେ କି କେମିତି ଆମେ ଏଇ ଫର୍ମୁଲାକୁ ମନେ ରଖିବା। ମନେ ରହିବ ତ ଏଇ ଫର୍ମୁଲା? ୟେସ୍। ତ ତମେମାନେ ସମସ୍ତେ ଆଜି ଯାହା ପଢ଼ା ହେଲା ତାକୁ ଭଲସେ ନୋଟ୍ ଡାଉନ୍ କରିକିନା ପ୍ରାକ୍ଟିସ୍ କର। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ ଆସିବା। ଆଉ ନେକ୍ସଟ କ୍ଲାସ୍ ପରଠାରୁ ଆମେ ଧୀରେ ଧୀରେ ଏକ୍ସରସାଇଜ ପ୍ରୋବ୍ଲେମ୍ ଟ୍ରିଗ୍ନୋମେଟ୍ରିରେ କରିବା ଆରମ୍ଭ କରିବା। ଶହ ଶହ ପ୍ରୋବ୍ଲେମ୍ ଅଛି ଛୁଆମାନେ, ଯେତିକି ଚାହିଁବ ସେତିକି କରିପାରିବ, କିନ୍ତୁ ତା ପୂର୍ବରୁ ରେଲେଭେଣ୍ଟ ଥିଓରିଟା ଜାଣିବାଟା ନିହାତି ଦରକାର। କ୍ଲାସ୍ 11th, class 12thରେ ଆମେ ଆଗେ ଥିଓରି ବିଷୟରେ ପୁରା କ୍ଲିଅର ହେଇସାରିଲା ପରେ ଗୋଟେ ପ୍ରୋବ୍ଲେମକୁ ଧରିବାର ସାହସ କରିବା। ଦେଖିବ ଯେ ଯଦି ତମେ ଥିଓରିରେ କ୍ଲିଅର ଅଛ ନା, ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ୍ ତିଆରି ହେଇନାହିଁ ଯୋଉଟା ତମେ କରିପାରିବନି। ତମେ ସବୁ ଜିନିଷ କରିପାରିବ, right? So with this we complete today's lecture. Next class ରେ ଆମେ ଆଉ ଗୋଟେ ନୂଆ ଜିନିଷ ଟ୍ରିଗ୍ନୋମେଟ୍ରି ଉପରେ ପଢ଼ିବା। Thank you very much. God bless you.